ସାରା ରାଜ୍ୟରେ ହଲଚଲ ସୃଷ୍ଟି କରିଥିବା ମମିତା ମେହେରଙ୍କ ଵିଵଛ ହତ୍ୟାକାଣ୍ଡ। କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗଠାରେ ଥିବା ସନସାଇନ୍ ମଡେଲ ସ୍କୁଲର ଅଧ୍ୟକ୍ଷା ମିସ୍ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମାଲିକ ଗୋବିନ୍ଦ ସାହୁ ରାଜ୍ୟ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସ୍କୁଲର ଅଧ୍ୟକ୍ଷା ମିସ୍ ମମିତା ମେହେରଙ୍କ ହତ୍ୟାକାଣ୍ଡ ସମ୍ପୃକ୍ତି ସମ୍ପର୍କରେ ବିଜେପି ତରଫରୁ ଆଜି ଗଜପତି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ପାରଳାଖେମୁଣ୍ଡି ବିଧାୟକଙ୍କ ନେତୃତ୍ୱରେ ବ୍ଲକ ଅଧ୍ୟକ୍ଷ ଚିତ୍ରେଶ ମାଦ୍ରୀ କାଶୀନଗରଠାରେ ତାଙ୍କରି ସମର୍ଥକଙ୍କ ସହ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଛନ୍ତି। Block, NAC, bank, school, college, ଦୋକାନ ବଜାର ସହ ଯାନବାହନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। କାଶୀନଗରର ବିଜେପି ମହିଳା ମୋର୍ଚ୍ଚା ନଗର ସଭାପତି କନ୍ୟାକୁମାରୀ ସାହୁ, ବିଜେପି ଜିଲ୍ଲା ଆଦିବାସୀ ସଭାପତି ଭି ଚଲପତି ରାଓ ଓ ନଗର ସଭାପତି ଆର୍ ଚଲପତି ରାଓ, ଆର୍ ନାରାୟଣ ରାଓ, ପ୍ରଶାନ୍ତ ସାହୁ, ବରିଷ୍ଠ ବିଜେପି ନେତା କେ ମୁକୁନ୍ଦ ରାଓ, ଉଦୟ ଭାସ୍କର ରାଓ ଓ ପି ମୁରଲୀ ସମେତ କାଶୀନଗର ମୁଖ୍ୟ ବଜାରଠାରୁ ପଦଯାତ୍ରାରେ ବାହାରି ଷ୍ଟେଟ୍ ବ୍ୟାଙ୍କ ଛକଠାରେ ନାରାବାଜି କରି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। କୌଣସି ପ୍ରକାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଉପୁଜିବା ନେଇ କାଶୀନଗର ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ, ଜଣେ ଏସ୍ଆଇ, ଏଏସ୍ଆଇଙ୍କ ସହ ଏପିଆର୍ ଫୋର୍ସ ମୁତୟନ ହୋଇଥିଲେ।
ମାନ୍ୟବର ବିଧାୟକ ନାରାୟଣ ରାଓଙ୍କ ତତ୍ତ୍ୱାବଧାନରେ ଆଜି ସାରା ଗଜପତି ଜିଲ୍ଲାରେ ଆଜି ପାଳନ ହେଉଛି ନବୀନ ପଟ୍ଟନାୟକର ଦୁର୍ନୀତିଗ୍ରସ୍ତ ସରକାରକୁ ହଟାଇ ଦେବା ପାଇଁ ବୋଲିକି ଯେଉଁ ଆନ୍ଦୋଳନ ଚାଲିଛି ଆଜି ସାରା ଓଡ଼ିଶାରେ, ମାନ୍ୟବର ବିଧାୟକ ଆଜି ତାର ନେତୃତ୍ୱ ନେଉଛନ୍ତି। ଏଇଠି କାଶୀନଗର ବ୍ଲକରେ ଆମର ମାନ୍ୟବର ଚେୟାରମ୍ୟାନ୍ ଆଜି ତାର ନେତୃତ୍ୱ ନେଉଛନ୍ତି। ନବୀନ ସରକାର କହୁଛି ମାଆକୁ ସମ୍ମାନ, ଗାଁକୁ କାମ। କେଉଁଟା କୁଆଡ଼େ ଗଲା ତାର ସେ ମାଆକୁ ସମ୍ମାନ? କୁଆଡ଼େ ଗଲା ତାର ଗାଁକୁ କାମ? ମାଆକୁ ସମ୍ମାନ କହିକି ଆଜି କ'ଣ କହୁଛି ନା ବିଭିନ୍ନ ସ୍ଥାନରେ ନାରୀକି ଧର୍ଷଣ ହେଉଛି। କାମ ଘର ଗାଁକୁ କାମ କଥା କହୁଛି, କିନ୍ତୁ କୌଣସି କାମ ବି କହୁଛି ଯେଉଁଠି ହେଲେ ବି ପିସି ସରକାର ପିସି ନେଇକି ଆଜି କାମ କରୁଛି। ଆଜି ପ୍ରତ୍ୟେକ ସ୍ଥାନରେ ଯେଉଁଠି ଦେଖିଲେ ନାରୀ ଧର୍ଷଣ, ଯେଉଁଠି ଦେଖିଲେ ଅତ୍ୟାଚାର, ଯେଉଁଠି ଦେଖିଲେ ଆଜି ଅତିଷ୍ଠ ହୋଇପାରିଲାନି। ଆଜି ସରକାର ତୁରନ୍ତ, ନବୀନ ସରକାରକୁ ଆମେ ଆହ୍ୱାନ ଦେଉଛୁ, ସେ ତୁରନ୍ତ ଆଜି ଏ ଗାଦି ଛାଡ଼ୁ। ବିଜେପି ଯେଉଁଦିନ ଆସିବ, ହୁଏତ ଏଇଠି ରାମରାଜ୍ୟ ପ୍ରତିଷ୍ଠା ହେବ ସେଇଦିନ ପର୍ଯ୍ୟନ୍ତ।
ଆଜି ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ବିଜେପିର 12 ଘଣ୍ଟିଆ ବନ୍ଦ ଡାକରା। ଏହି ବନ୍ଦରେ କାଶୀନଗର ଚେୟାରମ୍ୟାନ୍, ସେମାନଙ୍କର ସମର୍ଥକ ଓ ଅନ୍ୟମାନଙ୍କ ଗହଣ ଭିତରେ ସମସ୍ତେ ବିଜେପିର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। କାଶୀନଗର ସମ୍ପୂର୍ଣ୍ଣ ଅଫିସ, ବ୍ୟାଙ୍କ, ଦୋକାନ ବଜାର ସବୁକିଛି ବନ୍ଦ ହେଇଛି। ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ ଡାକରା ସଫଳ ହେଇଥିବା ନେଇକି କର୍ମକର୍ତ୍ତାମାନେ କହିଛନ୍ତି। ଆଜି ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇକି ସମ୍ପୃକ୍ତ ବିଜେପି କାଶୀନଗର ବନ୍ଦ ପାଳନ କରିଛି। କାଶୀନଗରରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।
ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।